ସାଙ୍ଗମାନେ, ଶୁଭ ସକାଳ। ମୁଁ ସୁନିତା। ତ ମୁଁ ସକାଳୁ ସକାଳୁ ଗାଧୋଇ ଆସିକି ପୂଜା ଲାଗିପରି, କାରଣ ଆମର ଆଜି ଶୁକ୍ରବାର ଛୁଟି ଅଛି ଡ୍ୟୁଟି। ମୋ ସ୍ୱାମୀ ତାଙ୍କର କ୍ଷୀର ନେଇ ଆସି ଚା ବନେଇଦେଲେ। ତ ଡେଲି କମ୍ପାନୀରେ ଚା ପିଉ, ଆଜି ରୁମ୍ରେ ଚା କରିକି ପିଉଛୁ, ମଜା ଅଲଗା। ତ ରାତି ସାରା ଏ ମୂଷା ଆମକୁ ଶୋଇ ଦେଇନି, ରାତି ସାରା ଏପଟ ସେପଟ ହେଉଛି। ତ ଆଜି ସକାଳୁ ହିଁ ଧରା ପଡ଼ିଗଲା। ତ ଏଠି ମୁଁ ବିଲେଇ ନାହାନ୍ତି ନା, ସେଥିପାଇଁ ମୋ ସାଙ୍ଗ ରାଜାଜୀ, କାହିଁକି ଆସୁଥିଲୁ ରେ ମୂଷା, ଫସିଗଲୁ ନା? ତ ମୁଁ ପାଣି ନେଇକି ଆସିଲା ବେଳକୁ ଗୁନୁ ତାର ହାଣ୍ଡିରୁ ଭାତ କାଢ଼ିକି ଖାଇଲାଣି, ପଖାଳ ଭାତ। ଦେଖନ୍ତୁ କେମିତି ଖାଉଛି। ତ ତାକୁ ମୁଁ ଟିକେ ରେଡ଼ି କରିଦେଲି, କଳା ମଳା ହେଇଥିଲା, ତାକୁ ଟିକେ ସଜବାଜ କରି ରେଡ଼ି କରେଇଦେଲି। ତା ବାବା ତାଙ୍କର ଆସିଲେ ମାର୍କେଟରୁ। ବାବାକୁ କେହି ଦେଖୁନାହାନ୍ତି, ଖରାରୁ ଆଇଛନ୍ତି, ଟିକେ ବାବାକୁ ପାଣି ଦେବା କରିବା ସେ କଥା ନାହିଁ, ଭାଇ ଭଉଣୀ ଦୁଇ ଜଣ ଅଣ୍ଡାରୁଛନ୍ତି କ'ଣ ଅଛି। ତାପରେ ମୁଁ ମାଛକୁ ଭଲ ଭାବେ ଧୋଇଦେଲି। ତାପରେ ଗୁନୁ ତାର କ'ଣ କଲା ନା, କାକୁଡ଼ି ତାକୁ କାଢ଼ିକି କହୁଛି, ମାମା ଖାଇବାକୁ ଦେ। ତାର ଆଉ କିଛି ଚିନ୍ତା ନାହିଁ, କାକୁଡ଼ି ଖାଇବ। ଦେଖନ୍ତୁ କେମିତି କହୁଛି ଯେ କାକୁଡ଼ି ଖାଇବ ବୋଲି। ସେ ଗୁପଚୁପ୍ ଖାଇବ ନା କାକୁଡ଼ି ଖାଇବ ଭାବି ପାରୁନି କିଛି। ଗୁପଚୁପ୍ ଦେଖନ୍ତୁ, ଗୁପଚୁପ୍ ବି ନେଇ ଆସିଛନ୍ତି। ତାପରେ ମାଛ ଭାଜି, ମୁଁ ଦୂରରେ ଥାଇକି ମାଛ ବାଛି, ମୋ ସ୍ୱାମୀ ହସଉଛନ୍ତି ମୋତେ। ତ ମୋ ସ୍ୱାମୀ, ମୁଁ କେବେ ନିଜ ହାତରେ ବି ଖାଏନି ଗୁପଚୁପ୍, ମୋ ସ୍ୱାମୀ ଖୁଆଇଦିଅନ୍ତି। ତ ଭିଡ଼ିଓଟି କେମିତି ହେଲା ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।